ଆଜ୍ଞା, ମୁଁ ଆଶୁତୋଷ। ଆଜି ପବିତ୍ର ରଥ ପୂର୍ଣ୍ଣିମାରେ ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ ମଧ୍ୟ, ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜି ପବିତ୍ର ରଥ ପୂର୍ଣ୍ଣିମାରେ ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ଆରମ୍ଭ କରିବି ବୋଲି ଗୋଟେ ମନସ୍ଥ କଲି। ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଚ୍ୟାନେଲ୍ ତିଆରି କରିକି ତାକୁ ଆମେ କେମିତି ଆଗକୁ ଯିବା, ସେଥିପାଇଁ ଗୋଟେ ମନସ୍ଥ କଲି ଯେ ସମୟ ଗୋଟେ ୟୁଟ୍ୟୁବ୍ ଗୋଟେ ବେଳେବେଳେ ମୁଁ ସବୁବେଳେ ଦେଖୁଛି, କିଏ କିଏ ନୂଆ ନୂଆ କଥା ସବୁ କହୁଛନ୍ତି, କିଏ କିଏ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ୁଛନ୍ତି, କେତେ କେତେ ପ୍ରକାର କମେଡ଼ି ଭିଡ଼ିଓ ହେଉଛି। ତେଣୁ ମୁଁ ଦେଖିଲି ଗୋଟେ ହେଉଛି, ଗୋଟେ କରୁଛନ୍ତି, ତେଣୁ ଯେଉଁମାନେ ଜାଣିଛନ୍ତି ସେମାନେ କରୁଛନ୍ତି। ତେଣୁ ମୁଁ ଗୋଟେ ଭାବିଲି ନାଇଁ କରିବା ୟୁଟ୍ୟୁବରେ କରିବା ଯେ କ'ଣଟା କରିବା, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଯେ କ'ଣଟା କରିବା। ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାଁ ଦେବାକୁ ପଡ଼ିବ, ତା ଦେହରେ ଗୋଟେ କ'ଣ ସେ ଯେଉଁ କ'ଣ ଗ୍ରାଫିକ୍ ଗୋଟେ ପଛ ଗୋଟେ ଥିବ, ସେଇଟା ଗୋଟେ କରିବାକୁ ପଡ଼ିବ, ଟିକେ ଚିକଣ ହେଇକି ବସିବ, ଏଇସବୁ ଜିନିଷ ବହୁତ ପ୍ରକାର ଅଛି ତା ଦେହରେ। ତାପରେ କଥା ବି ସେମିତିଆ କହିବା ଦରକାର ଯେମିତି ଅନ୍ୟମାନଙ୍କୁ ହର୍ଟ ନ କରିବ। ଏଇଭଳିଆ ବହୁତ ପ୍ରକାର ମାନେ ମାର୍ଜିତ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ, ନହେଲେ ଭୁଲ ଭାଲ ହେଇଯିବ। ତେଣୁ ଏଇ ଯେଉଁ ଭୁଲ ଠିକ୍ ବିଚାର ନେଇକି ମୋ ମନକୁ ଗୋଟେ ଆସିଲା ଚିନ୍ତା, ଗୋଟେ କ'ଣ କରିବି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କରିବି, ତା ନାଁଟା କ'ଣ ଦେବି, ବହୁତ ପ୍ରକାର ବହୁତ ସମସ୍ତେ ନାଁ ଦେଉଛନ୍ତି। ତେଣୁ ମୁଁ ଦେଖିଲି ଗୋଟେ ନାଁ ଦେବା ଗୋଟେ ଠିକ୍ ଭୁଲ। ଏ ଯେଉଁ ଠିକ୍ ଭୁଲ ନାଁଟି ଦିଆହେବ, ଏ ଠିକ୍ ଭୁଲ ନାଁଟା କେମିତି ଦେଲେ କ'ଣ ହେବ, କେମିତି ହେବ ଆଗକୁ, ମୁଁ ଆଉ ଚିନ୍ତା କିଛି କଲି। ମୋ ମୁଣ୍ଡ ଗୋଟେ ଆସିଲା ଗୋଟେ ଦେବି ଗୋଟେ ଚ୍ୟାନେଲ୍ ନାଁ ଠିକ୍ ଭୁଲ। ତେଣୁ ଇଏ ଭାବିକି ଗୋଟେ ଠିକ୍ ଭୁଲ ନାଁଟି ଦେଲି। ଆଚ୍ଛା, ନାଁଟା ତ ଦେଲି, ତାକୁ ଆରମ୍ଭ କରିବି କେମିତି, କ'ଣ କେବେ ଆରମ୍ଭ କରିବି, ଭିଡ଼ିଓ କେମିତି ଦେଖିବି, ଇଏ ସବୁ ବିଷୟରେ ଗୋଟେ ଚିନ୍ତା ଆସିଲା। ତେଣୁ ଯେଉଁମାନେ ସବୁ ୟୁଟ୍ୟୁବ୍ ସବୁ କରୁଛନ୍ତି, ଧୀରେ ଧୀରେ ତାଙ୍କ ଭିଡ଼ିଓ ସବୁ ଦେଖିଲି। ଦେଖିଲା ପରେ କିଛି କିଛି ଆଇଡ଼ିଆ ମିଳିଲା। ଆଇଡ଼ିଆ ମିଳିଲା ପରେ ଗୋଟେ ଆରମ୍ଭ କଲି ୟୁଟ୍ୟୁବ୍ ଚ୍ୟାନେଲ୍, ନାଁ ଦେଲି ଠିକ୍ ଭୁଲ। ତାପରେ ଠିକ୍ ଭୁଲ ନାଁ ତ ଦେଇଦେଲି, କେଉଁଦିନ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ଆରମ୍ଭ କରିବି ନା ଆଉ। ସମସ୍ତେ ଯଦି କାର୍ଯ୍ୟକ୍ରମ ଆରମ୍ଭ କଲା ଗୋଟେ ଶୁଭ ମୁହୂର୍ତ୍ତ ଦେଖି କରନ୍ତି, ଗୋଟେ ଘରଟା କିଏ ତିଆରି କରିବ, ଶୁଭ ମୁହୂର୍ତ୍ତ ଦେଖି କରିବ। ତେଣୁ ଗୋଟେ ଚ୍ୟାନେଲ୍ ଗୋଟେ ତିଆରି ଗୋଟେ ଶୁଭ ମୁହୂର୍ତ୍ତ ଦେଖିବିନି, ତେଣୁ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ଆରମ୍ଭ କରିବି ବୋଲି ଚିନ୍ତା କଲି। ଶୁଭ ମୁହୂର୍ତ୍ତ କେଉଁଟା ନା, ଆଜି ଦେଖିଲି ଗୋଟେ ପବିତ୍ର ରଥଯାତ୍ରା, ଗୋଟେ ଭଲ ଦିନଟା ଆଜି, ପ୍ରଭୁ ଜଗନ୍ନାଥଙ୍କ ଦିନ ଆଜି। ତେଣୁ ଆଜି ଗୋଟେ ଭଲ ଦିନ ଭାବିକି ଗୋଟେ ଏଇଆ ଭାବିକି ଗୋଟେ ଆରମ୍ଭ କଲି। ଆଉ ମୁଁ କହିଲି ନାଇଁ, ଆଜି ଏଇ ଦିନରେ ହିଁ ଆରମ୍ଭ କରିବି, ଆଉ ତ ହେବନି, ଟାଇମ୍ ନାହିଁ, ସମୟ ନାହିଁ। ମୁଁ ଏଇଆ ଭାବିକି ବହୁତ ଦିନ ରହି ରହି ଆଜି ଆଉ ମନ ଇଏ ହେଲା। ମୁଁ କହିଲି ନାଇଁ, ଆଜି ଗୋଟେ କରିଦେବି। ଏଇଆ ଭାବିକି ଆଜି ଗୋଟେ ଉନ୍ମୋଚନ କରିଦେଇ ଆଜି ଗୋଟେ କଥା କିଛି ଛାଡ଼ିଦେଇ ତାପରେ ଦେଖିବି, ଏଇଆ ଭାବିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କଲି ଠିକ୍ ଭୁଲ। ଏ ଠିକ୍ ଭୁଲର ଆଜି ହେଉଛି ପ୍ରଥମ ଦିନ। ଏ ପ୍ରଥମ ଦିନରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଛୋଟିଆ କଥା କହିବି, ଆପଣମାନେ ଟିକେ ମାନିବେ। ପ୍ରଥମ କଥା, ଆମେ ଯେଉଁ କଥା ହେବା ବା ମୁଁ ଯେଉଁ କହିବି ତାକୁ ଦେହକୁ ଜମା ନେବେ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମୋର ପର୍ସନାଲ ଏଇଟା ହେଉଛି ଚ୍ୟାନେଲ୍। ଆଉ ଗୋଟେ କଥା ହେଲା ମୋର ଦୁଇଟି ଚ୍ୟାନେଲ୍, ଆଉ ଗୋଟେ ଚ୍ୟାନେଲ୍ ଅଛି ମୋ ନାଁରେ ଆଶୁତୋଷ ପରିଜା, ଏଇଟା ହେଲା ଗୋଟେ ନାଁ ଦେଇଛି ଠିକ୍ ଭୁଲ। ଇଏ ଯେଉଁ ଚ୍ୟାନେଲଟା ମୁଁ ତିଆରି କଲି, ଆ ଦେହରେ କୌଣସି ପ୍ରକାର ରାଜନୈତିକ ଦଳର ସମ୍ପର୍କ ନାହିଁ। ଆଉ ଲୋକ ପ୍ରଥମ ଆଗ ଦେଖିବେ ସେଗୁଟା ଇଏ କାହା ସପକ୍ଷରେ କହୁଛି, କାହା ବିରୁଦ୍ଧରେ କହୁଛି, ଇଏ ସବୁ ଜାଗା ମାର୍କ କରିବେ ଲୋକ। ପବ୍ଲିକ ସବ ଜାନତା ହେ। ତେଣୁ ଆମର ସଂସାର ମୁଁ ବି ଗୋଟେ ପବ୍ଲିକ ନା, ତେଣୁ ମୁଁ ବି ଜାଣିଛି କିଛି କିଛି, ତେଣୁ ସମସ୍ତେ ସବୁ ଜିନିଷ ଜାଣନ୍ତି। ତେଣୁ ଆମେ କାହିଁ ସେ ଭୁଲ କରିବା, ସିଏ ଯାହା ହେଉଛି ହଉ, ଆମେ ସବୁ ଦଳକୁ ସମ୍ମାନ ଦେବା, ଯିଏ ଆମ ପାଇଁ ଭଲ କଲା ସେ ଆମ ପାଇଁ ଭଲ। ତେଣୁ ରାଜନୈତିକ ଦଳ ସହିତ ଆଡ଼ୁ କୌଣସି ସମ୍ପର୍କ ନାହିଁ, କୌଣସି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କି କାହା ସହିତ ଗୋଟେ କିଛି ସମ୍ପର୍କ ନାହିଁ। ମୁଁ ଗୋଟେ ନିଜର ପର୍ସନାଲ୍ ଚ୍ୟାନେଲ୍ ତିଆରି କଲି, ତା ନାଁ ଦେଲି ଠିକ୍ ଭୁଲ। ଆପଣଙ୍କୁ ଭଲ ଲାଗିଲେ ଠିକ୍, ଖରାପ ଲାଗିଲେ ଭୁଲ। ଯେମିତିକି ଆଜିକା ସମାଜରେ ମଣିଷ ଜନ୍ମ ନେଲେ ବି ଭାବୁଛି ଭୁଲ, ମଣିଷ ଜନ୍ମ ନେଇକି ବି ଭାବୁଛି ଠିକ୍, ମଣିଷ ମଲେ ବି ଭାବୁଛି ଭୁଲ, ବେଳେବେଳେ ମଣିଷ ମଲେ ବି ଭାବୁଛି ଠିକ୍। ତେଣୁ ଇଏ ଠିକ୍ ଭୁଲ ରହିବ। ଜନ୍ମ ନେଲେ ଭାବିବା ଠିକ୍, ବେଳେବେଳେ କିଛି କିଛି ସମୟ ମନରେ ଆସେ କାହିଁ ସେ ଜନ୍ମ ନେଲି, ବେକାର ଭୁଲ କଲି। ତେଣୁ ଏମିତି ଠିକ୍ ଭୁଲ ରହିବ। ଜନ୍ମ ମୃତ୍ୟୁ ଠିକ୍ ଭୁଲ, ଆମେ ଯେଉଁ କଥା କହିବା ତାର ବି ଠିକ୍ ଭୁଲ, ଆମେ ଯେଉଁ ଡିସିସନ୍ ନେବା ତାର ବି ଠିକ୍ ଭୁଲ। ତେଣୁ ଇଏ ଠିକ୍ ଭୁଲ କାର୍ଯ୍ୟକ୍ରମ ମୁଁ ନାଁ ଦେଲି ଏଇଥିପାଇଁ ଯେ କେଉଁ ଜିନିଷଟା କହିବା ଠିକ୍, କେଉଁ ଜିନିଷଟା କହିବାଟା ଭୁଲ, ଇଏ ବି ଗୋଟେ ହେଇପାରେ। ତେଣୁ ମୁଁ ଗୋଟେ ଆଜି ପ୍ରଥମ ଏପିସୋଡ଼ରେ ଆଜି କିଛି କହିବାନି, ଆଜି କୌଣସି ଟପିକ୍ ବିଷୟରେ କଥା ହେବାନି, ଖାଲି ଆପଣଙ୍କ ମୋ ବିଷୟରେ ଗୋଟେ କଥାବାର୍ତ୍ତା। କ'ଣ ଏଇ ଯେଉଁ ଚ୍ୟାନେଲଟି ତିଆରି କରୁଛି, ଆଗେ ଗୋଟେ ସବସ୍କ୍ରାଇବର ଗୋଟେ ଥାଆନ୍ତି, ସେମାନଙ୍କୁ ଟିପିବାକୁ ପଡ଼େ। ଗୋଟେ ସବସ୍କ୍ରାଇବ୍ ନାହିଁ ତ ସବସ୍କ୍ରାଇବ୍ ମାରିଦେଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କେତେ ଜଣ ସବସ୍କ୍ରାଇବ୍, 100, 200, 500, 1000 ଏମିତି ଥାଆନ୍ତି। ତେଣୁ ଆମେ ଗୋଟେ ସବସ୍କ୍ରାଇବର ଗୋଟେ ଏଇ ଯେଉଁ ଚ୍ୟାନେଲଟା ତିଆରି କଲି, ଆକୁ ଯେଉଁମାନେ ଦେଖିବେ ସବୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ହେଲା, ଆଉ ଗୋଟେ ହେଉଛି ଲାଇକ୍। ଲାଇକ୍ ମାନେ ଭଲ ଲାଗିଲା ଲାଇକ୍ ଟିକେ କରିବା, ନହେଲେ ଗୋଟେ ଥମ୍ ତଳକୁ କରନ୍ତି, ସିଏ ଗୋଟେ ଅଛି। ଆଉ ଗୋଟେ ହେଲା କମେଣ୍ଟସ୍। କମେଣ୍ଟସ୍ ମାନେ ଆଉ ଲେଖିବା ନା ଆଉ କେଉଁଟା ମନେକର ଠିକ୍ ହେଲା, କେଉଁଟା ଭୁଲ ହେଲା। ନୂଆ ନୂଆ କରୁଛି ନା, କେଉଁଠି ଗୋଟେ ଭିଡ଼ିଓ ଭୁଲ ଭାଲ ହେଇଯିବ, କେଉଁଠି କଥାବାର୍ତ୍ତା ଶୁଭିବନି, କେଉଁଠି ଅଡ଼ିଓ ଶୁଭିବନି, କେଉଁଠି କେଁ କାଁ ବୁଁ ବାଁ, ଘର ଭିତରେ ସୁଟିଂ କରୁଛି, କେଉଁଠି ଗୋଟେ କେଁ କାଁ ହେବ, କେଉଁଠି କିଏ ବିଲୁଆ ଭୁକିଲା, କେଉଁଠି କୁକୁର ଭୁକିଲା, କେଉଁଠି ଖଡ଼ଖାଡ଼ ହେଲା, ଏସବୁ ହେବ।
ଏବଂ ସିଏ କେତେ ମାର୍ଜିତ ହେଇପାରିବ, ତାକୁ ବି କହିବେ ନା। ଆଉ କେଉଁଠି ଆପଣ ସାର୍ ଆଜି ଏଥର କହିଲା ବେଳେ ଗୋଟେ ଖଡ଼ଖଡ଼ ଶବ୍ଦ ହେଇଗଲା, ମୁଁ ମାର୍କ କରିବି। ଆଉ ସାର୍, ଆପଣ ଗୋଟେ ସୁଟିଂ କଲାବେଳେ ଗୋଟେ ସେ କୁକୁରଟା ଭୁକିଦେଲା। ତେଣୁ ଏଇଭଳିଆ କିଛି କିଛି କହିବେ ସବୁ। କମେଣ୍ଟ ନଦେଲେ ଆଗକୁ ଯାଇ ହେବନି। କମେଣ୍ଟ ଦେବେ, କମେଣ୍ଟ ଦେଲେ ଆଗକୁ ଠିକ୍ ଭୁଲ ବିଚାର ହେବ। ତେଣୁ ଆମେ ଠିକ୍ ଭୁଲ କାର୍ଯ୍ୟକ୍ରମ ହେଉଛି, ଆମେ ଯେଉଁ ଟପିକ୍ଟା କହିବା, ସେ ଟପିକ୍ରେ କେଉଁଟା ଠିକ୍ କେଉଁଟା ଭୁଲ ମୁଁ କହିବିନି, ଆପଣମାନେ କହିବେ। ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ଆମ ଭିତରେ କଥାବାର୍ତ୍ତା ହେବା, କମେଣ୍ଟସରେ ଲେଖିବା, କମେଣ୍ଟସରେ କଥା ହେବା, ଧୀରେ ଧୀରେ ନିଜ ନିଜର ପରିଚୟ ବଢ଼ିବ। ତେଣୁ ଇଏ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍, ଇଏ ନିହାତି ତିନିଟା ଆବଶ୍ୟକ। ନହେଲେ ୟୁଟ୍ୟୁବ୍ ଆଉ ଚ୍ୟାନେଲ୍ କ'ଣ ହେବ? ଆଗକୁ ତ ଯାଇପାରିବନି। ମୁଁ ତ ଖାଲି କହୁଥିବି, ଆପଣ ଖାଲି ଦେଖୁଥିବେ, ହେବ କ'ଣ? କମେଣ୍ଟସ୍, ଲାଇକ୍, ସେୟାର କଲେ ସିନା ଆଗକୁ କେଉଁଟା ଭୁଲ ହେଉଛି ଆମେ ସଂଶୋଧନ କରିବା, କେଉଁଟା ଠିକ୍ ଅଛି ଯଦି ଆଗକୁ କେମିତି ଅଧିକା ଠିକ୍ ହେବ ସେଇଟା ଚିନ୍ତା କରିବା। ଆଉ ଏଇ ଜିନିଷଟା ନ ହେବ ତାହେଲେ ଆମେ ଆଗକୁ କରି କ'ଣ ଲାଭ ଅଛି? ତେଣୁ ଏଇ ଭାବରେ ମୁଁ ଗୋଟେ ଚ୍ୟାନେଲ୍ ଗୋଟେ ଆରମ୍ଭ କଲି। ଆଜି ପବିତ୍ର ରଥଯାତ୍ରାରେ ଏ ଠିକ୍ ଭୁଲର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆରମ୍ଭ କରିଛି। ତେଣୁ ଆଶା କରେ ଆପଣମାନେ ନିହାତି ୟାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ଦେବେ। ଆଜି ଆଉ କିଛି କଥାବାର୍ତ୍ତା ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଯାହା ଆଗକୁ ହେବ। ତେଣୁ ପ୍ରଭୁଙ୍କ ନାଁ ନେଇ ଆଜି ଗୋଟେ ଚ୍ୟାନେଲ୍ ତିଆରି ହେଲା, ଠିକ୍ ଭୁଲ। ଏବଂ ପ୍ରଭୁଙ୍କୁ ଏତିକି କାମନା, ଆଶୀର୍ବାଦ କରନ୍ତୁ, ମୁଁ ଯାହା କହୁଛି କୌଣସି ପ୍ରକାର ଯେମିତି କନଫ୍ଲିକ୍ଟ ନ ତିଆରି ହେଉ ବା କୌଣସି ଭିତରେ ଡିଷ୍ଟର୍ବାନ୍ସ ତିଆରି ହେଉ। ଗୋଟେ ମଜା ମଜାରେ ହେଉ, ମଜା ମଜାରେ କଥା ହେବ, ମଜା ମଜାରେ ଲାଇକ୍ ବଢ଼ିବ, ମଜା ମଜାରେ ସବସ୍କ୍ରାଇବ୍ ହେବ, ମଜା ମଜାରେ କମେଣ୍ଟସ୍ ହେବ, ମଜା ମଜାରେ ଆଗକୁ ଯିବା। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।